ଆଜି ଯେହେତୁ ଆଇଁଷ ବାରିଟା ଥିଲା, ସକାଳୁ ସକାଳୁ ହଜବେଣ୍ଡ ପଚାରିଲେ କି ଆଜି ଆଇଁଷରେ କ'ଣ ଆଣିବି ତମେ କୁହ। ମୁଁ କହିଲି, ଯାହା ତମର ମନପସନ୍ଦ ଜିନିଷ ଥିବ ସେ ଆଣିବ ହେରି। ନା, ମୁଁ ମାଛ ଆଣୁଛି ହେରି, କିନ୍ତୁ ମାଛର ତମେ ଆଜି ତରକାରୀ ବନେଇବନି, କିଛି ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇବ। So hello everyone, welcome to Bulbul Sada Kitchen. ତ ଚାଲନ୍ତୁ ବନେଇବା ଆଜିର ରେସିପି। ତ ଯେହେତୁ ଆଜି ହଜବେଣ୍ଡ ମନା କରିଥିଲେ ମାଛରେ ମାଛ ତରକାରୀ ବନେଇବାକୁ, ତ ଆଜି ଚାଲନ୍ତୁ ବନେଇବା ମାଛରେ ଫିସ୍ ମସଲା ରାଇସ୍। ତେଣୁକରି ମାଛକୁ ଭଲ ଭାବରେ ଧୋଇକି ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ 2 ଚାମଚ ପାଖାପାଖି ସୋରିଷ ତେଲ ଆଉ ଫାଳେ ଲେମ୍ବୁର ରସକୁ ସେଥିରେ ଆଗ ଦେଇଦେବା। ଲେମ୍ବୁର ରସ ଦେବା ଦ୍ୱାରା ଯେଉଁଟା ମାଛର ଯେଉଁଟା ଆଇଁଷିଣିଆ ସ୍ମେଲ୍ ଥାଏ, ସେଇଟା ପଳାଇ ଯାଇଥାଏ। ତ ଲେମ୍ବୁକୁ ଦେଇ ସାରିଲା ପରେ ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ମାଛକୁ ଏମିତି ମ୍ୟାରିନେଟ୍ କରିକି ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଆମେ କ'ଣ କରିବା ନା, ଏଠି ମୁଁ ନେଇଯାଇଥିଲି ବାସମତୀ ରାଇସ୍ ଆଉ ତାକୁ ଭଲ ଭାବରେ ଧୋଇଦେବା। 3ରୁ 4 ଥର ଭଲ ଭାବରେ ଏମିତି ହାତରେ ଘଷି ଘଷି ଧୋଇ ସାରିଲା ପରେ ତାକୁ କ'ଣ କରିବା, ବଏଲ୍ କରିବା। ତ ତା ଭିତରେ ମୁଁ ଏଠି ଚାଉଳ ଧୋଇବା ପୂର୍ବରୁ ପାଣି ବସାଇ ଦେଇଥିଲି। ପାଣି ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଲାଣି। ତ ଚାଉଳକୁ ଦେଇଦେବା, ତାକୁ 70ରୁ 80% ବଏଲ୍ କରିନେବା। ତା ଦ୍ୱାରା କ'ଣ ହେବ ନା, ଚାଉଳ ଆମର ପରଫେକ୍ଟଲି ରେଡ଼ି ହେଇଯାଇଥିବ ଆଉ ବେଶୀ କଅଁଳିଆ ହେଇନଥିବ। ତ କ'ଣ କରିବା ନା, ୟାକୁ ରେଡ଼ି ମାନେ ଭାତ ବନେଇବାକୁ ଛାଡ଼ିଦେବା। ତା ଭିତରେ ମୁଁ ଏଠି କ'ଣ କରିଥିଲି ନା, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 4ଟା ଛୋଟ ଛୋଟ ସାଇଜ୍ର ଆଳୁକୁ ନେଇଯାଇଥିଲି। ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିଦେବା ଆଣ୍ଡ ଆଳୁକୁ ଚୋପା ଛଡ଼େଇକି ତାକୁ କ'ଣ କରିବା, ଛୋଟ ଛୋଟ ପିସ୍ରେ କାଟିଦେବା। ମାନେ ଗୋଟେ ଆଳୁକୁ ମୁଁ କ'ଣ କରିଥିଲି ନା, 4 ପିସ୍ ବନେଇ ଦେଇଥିଲି। ଏହାଦ୍ୱାରା କ'ଣ ହେବ ନା, ଆଳୁଟା ଆମର ଜଲ୍ଦି ସିଝିଯିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ ରାଇସ୍ରେ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, କଡ଼େଇରେ ମୁଁ ଏଠି କ'ଣ କରିଥିଲି ନା, ସୋରିଷ ତେଲ ଦେଇ ଦେଇଥିଲି। ସୋରିଷ ତେଲରେ ମାଛ ଭାଜିବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯେତେବେଳେ ତେଲ ଗରମ ହେଇଗଲା, ତ ମାଛ ଗୁଡ଼ିକ ଦେଇକି କଡ଼ା କରିକି ଭାଜି ନେବା। କଡ଼ା କରିକି ନ ଭାଜିଲେ କ'ଣ ହେବ ନା, ଯେତେବେଳେ ଆମେ ମସଲା ରାଇସ୍ ବନେଇବା, ସେଇ ଟାଇମ୍ରେ କ'ଣ କରିବା ନା, ମାଛ ଗୁଡ଼ିକ ଭାଙ୍ଗିଯିବ। ତ ଏଇଠି ଆମର ଭାତ ବି ଦେଖନ୍ତୁ ରେଡ଼ି ହେଇଗଲାଣି, ତାକୁ ମୁଁ ଗାଳି ନେଇଥିଲି। ତାପରେ ମାଛ ଗୁଡ଼ିକ ବି ଏଇଠି କଡ଼ାରେ ମୁଁ ଭାଜି ସାରିଲିଣି, ମାଛ ଭଜା ବି ରେଡ଼ି ହେଇଗଲାଣି। ତାପରେ କ'ଣ କରିବା ନା, ସେମ୍ ତେଲରେ ଯେଉଁ ଆଳୁ କାଟିକି ରଖିଥିଲି, ଆଳୁ ଗୁଡ଼ିକ ମଧ୍ୟ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆଳୁ ଗୁଡ଼ିକ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଆଳୁ ଗୁଡ଼ିକ କ'ଣ କରିବା ନା, କାଢ଼ିଦେବା। ଦେନ୍ କ'ଣ କରିବା ନା, ସେମ୍ ତେଲରେ ମୁଁ ଏଠି କ'ଣ କରିଥିଲି ନା, ଡ୍ରାଏ ସ୍ପାଇସେସ୍ କିଛି ଆଡ଼୍ କରିଦେଇଥିଲି, ଯେମିତିକି ଗୋଟେ ତେଜପତ୍ର, 2ଟା ଡାଲଚିନିର ଷ୍ଟିକ୍, 2ଟା ଗୁଜୁରାତି, ଅଳ୍ପ ଟିକେ ନାକୁ ଗୋଲମରିଚ ଆଉ ହାଫ୍ ଚାମଚ ଜିରା ଦେଇକି ତାକୁ କ'ଣ କରିବା ନା, ଭାଜିଦେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା, ଯେମିତିକି ଜିରା ବଢ଼ିଆ ଭାବରେ ଫୁଟି ଯାଇଥିବ। ଜିରା ଫୁଟିଗଲା ପରେ ଆଡ଼୍ କରିଦେବା ଏଠି ଆମେ ପିଆଜ। ପିଆଜ 2ଟା ଏଠି ମିଡ଼ିୟମ୍ ସାଇଜ୍ର ମୁଁ ୟୁଜ୍ କରିଛି। ତ ପିଆଜ ଏଠି ଭଲ ଭାବରେ ଭାଜି ସାରିଲା ପରେ ପିଆଜକୁ ସଫ୍ଟ ହେବାକୁ ଦେବା। ଆଉ ପିଆଜ ସଫ୍ଟ କରିବାକୁ ଆମେ କ'ଣ କରିବା ନା, ଏଠି ଅଳ୍ପ ଟିକେ ନାକୁ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପିଆଜ ବଢ଼ିଆ ଭାବରେ ଭାଜି ହେଇଯାଇଥାଏ ଆଉ ଜଲ୍ଦି ସଫ୍ଟ ହେଇଯାଇଥାଏ। ଦେନ୍ ଏଠି ପିଆଜ ସଫ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି ପାଖାପାଖି 2 ଚାମଚ ଦେଇଥିଲି ଅଦା ରସୁଣ ପେଷ୍ଟ। ଦେଇସାରିଲା ପରେ ପିଆଜ ସାଙ୍ଗରେ ବଢ଼ିଆ ଭାବରେ ଅଦା ରସୁଣ ପେଷ୍ଟକୁ ଆଗ ଆମେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଆଡ଼୍ କରିବା ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ 1/4 ସ୍ପୁନ୍ ଦେଇଦେଇଥିଲି ହଳଦୀ ଗୁଣ୍ଡ, 1/4 ସ୍ପୁନ୍ ଦେଇଦେଇଥିଲି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଫିସ୍ ମସଲା ଦେଇକି ତାକୁ କ'ଣ କରିବା, ଅଳ୍ପ ଟିକେ ନାକୁ ପାଣି ଦେଇକି ମସଲାକୁ 4ରୁ 5 ମିନିଟ୍ ଆଗ ଭଲ ଭାବରେ କଷିବା। ତ ପାଣି ଟିକେ ନାକୁ ଦେବେ ନିହାତି, କାହିଁକିନା ମସଲାଟା ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତ ଅଳ୍ପ ଟିକେ ନାକୁ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ଟିକେ ନାକୁ ପାଣି ଦେଇକି 4ରୁ 5 ମିନିଟ୍ ପାଖାପାଖି କଷିବେ। ତାପରେ କ'ଣ କରିବା ନା, ଲିଡ଼୍ଟିକୁ ଘୋଡ଼େଇକି 3ରୁ 4 ମିନିଟ୍ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଛାଡ଼ି ସାରିଲା ପରେ ଏଠି ମସଲା ଆମର ପାଖାପାଖି କିଛିଟା ରେଡ଼ି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଏଠି 1 ଚାମଚ ପାଖାପାଖି ଦେଇଦେବା କଶ୍ମୀରୀ ଲାଲ ମିର୍ଚ ଆଉ ଗୋଟେ ଟମାଟୋକୁ ଦେଇକି ଭଲ ଭାବରେ ସେ ମସଲା ସହିତ ମିଶାଇଦେବା। କଶ୍ମୀରୀ ଲାଲ ମିର୍ଚ ବଢ଼ିଆ କଲର୍ ଆସେ, କିନ୍ତୁ ରାଗ ନଥାଏ, କିନ୍ତୁ ବଢ଼ିଆ କଲର୍ ଆସିବ ଆମର ମସଲା ରାଇସ୍ରେ। ତ ଏଇଠି ଭାଜିକି ରଖିଥିବା ଆଳୁକୁ ମଧ୍ୟ ମୁଁ ଆଡ଼୍ କରିଦେଇଥିଲି। ଦେନ୍ ଆଳୁକୁ ଆଉ ମସଲାକୁ 2ରୁ 3 ମିନିଟ୍ ଭଲ ଭାବରେ ଆଗ କଷି ନେବା। ଭଲ ଭାବରେ କଷି ସାରିଲା ପରେ ଆମେ କ'ଣ କରିବା ନା, ଲିଡ଼୍ଟିକୁ ଘୋଡ଼େଇକି ଆଳୁକୁ ସିଝିବାକୁ ଦେବା। ଯଦି ଆପଣଙ୍କର ମସଲା ବହୁତ ଡ୍ରାଏ ଥିବ, ତ ଆପଣ ଅଳ୍ପ ଟିକେ ନାକୁ ପାଣି ବି ମଧ୍ୟ ଆଡ଼୍ କରିକି ଆଳୁକୁ ସିଝେଇ ପାରିବେ। ଯେହେତୁ ମୋ ମସଲାରେ ଟିକେ ମଏଶ୍ଚର ଥିଲା, ମୁଁ ପାଣି ଆଡ଼୍ କରିନି। ଆପଣ ନହେଲେ ଅଳ୍ପ ଟିକେ ନାକୁ ପାଣି ଆଡ଼୍ କରିକି କ'ଣ କରିବେ ନା, ଆଳୁକୁ ସିଝିବାକୁ ଦେବେ। ଆଳୁ ଯେତେବେଳେ ଆମର ପରଫେକ୍ଟଲି ସିଝିଯିବ, ଯେତେବେଳେ ଆପଣ ଏ ପ୍ରୋସେସଟା କରୁଥିବେ, ପୁରା ଲୋ ଫ୍ଲେମ୍ରେ ରଖିବେ ଗ୍ୟାସଟାକୁ, ମାନେ ଫ୍ଲେମ୍ଟାକୁ। ତ ଆଳୁ ଯେତେବେଳେ ପରଫେକ୍ଟଲି ସିଝିଯିବ, ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି କ'ଣ କରିବା ନା, ସେ ଝୋଳକୁ ଫାଷ୍ଟ ଫୁଟିବାକୁ ଦେବା। ଯେତେବେଳେ ମାନେ ହାଇ ଫ୍ଲେମ୍ରେ ଆମେ ଫୁଟେଇବା, ଯେତେବେଳେ ଟିକେ ଝୋଳ ଫୁଟି ଆସିବ, ସେଇ ଟାଇମ୍ରେ କ'ଣ କରିବା ନା, ଆମେ ମାଛ ଭଜା ଗୁଡ଼ିକ ଆଡ଼୍ କରିଦେବା। ଏଇଠି ମୁଁ ମାଛ ମୁଣ୍ଡ ଆଉ ଲାଞ୍ଜକୁ ସ୍କିପ୍ କରିଛି, ଓନ୍ଲି ତା'ର ପିସ୍ ଆଡ଼୍ କରିଛି।
ତାପରେ ଦେଇଦେବା କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର। ସବୁ ଗୁଡ଼ିକ ଦେଇସାରିଲା ପରେ ଭଲ ଭାବରେ ତାକୁ ଆଗ ମିଶାଇଦେବା। ମିଶାଇକି କ'ଣ କରିବା ନା, ମାଛର ଫ୍ଲେଭରଟା ଯେମିତି ଆମର ଝୋଳରେ ଆସିବ, ସେଥିପାଇଁ କ'ଣ କରିବା ନା, ଲିଡ଼୍ଟିକୁ ଘୋଡ଼େଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ବଢ଼ିଆ ଭାବରେ ଆମର ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ, ଟିକେ ଥିକ୍ ବି ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ରାଇସ୍ ବନେଇକି ରଖିଥିଲେ, ସେଇଟାକୁ ଆମେ ଏଥିରେ ଧୀରେ ଧୀରେ ଗ୍ରାଜୁଆଲି ଆଡ଼୍ କରିବା। ଦେଖନ୍ତୁ, ରାଇସ୍ଟା କେତେ ବଢ଼ିଆ ଖିଲା ଖିଲା ହେଇଛି। ତ ଲାଷ୍ଟକୁ ମୁଁ ଉପରେ ଅଳ୍ପ ଟିକେ ନାକୁ ଆଡ଼୍ କରିଦେଇଥିଲି ଧନିଆ ପତ୍ରକୁ ଗରମ ମସଲା ଦେଇକି ସବୁଗୁଡ଼ିକ ବଢ଼ିଆ ଭାବରେ ମିକ୍ସ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ଆମର ଫିସ୍ ମସଲା ରାଇସ୍ ବନିକି ରେଡ଼ି ହେଇଯାଇଥିଲା। ମାଛ ଗୁଡ଼ିକ ଦେଖନ୍ତୁ, ଟିକେ କଡ଼ାରେ ଭଜା ହେଇଥିଲା ବୋଲି ମାଛ ଗୁଡ଼ିକ ବି ପରଫେକ୍ଟଲି ରେଡ଼ି ଥିଲା, ମାନେ ଭଲ ଥିଲା, ଭାଙ୍ଗି ନଥିଲା। ତ ଆପଣ ମଧ୍ୟ ଏଇଭଳିଆ ଫିସ୍ ମସଲା ରାଇସ୍ ଘରେ ବନାନ୍ତୁ। ଆଉ ମୁଁ ୟା ସାଙ୍ଗେ ବନେଇଥିଲି ବୁନ୍ଦିର ରାଇତା, ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା, ମାନେ କମ୍ବିନେସନ୍ ବହୁତ ପରଫେକ୍ଟ ଥିଲା। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ ଡେଫିନେଟଲି କରିଦେବେ। ରହୁଛି, ବାଏ।